ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଷ୍ଟ ଯୁକ୍ତାକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ଷ୍ଟ ଯୁକ୍ତାକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ପିଲାମାନେ, ସ ଓ ଟ ମିଶି ଷ୍ଟ ହୋଇଥାଏ। ସ ଓ ଟ ମିଶି ଷ୍ଟ ହୋଇଥାଏ। ତ ଆଜି ଆମେ ଏଇ ଷ୍ଟକୁ ଚିହ୍ନିବା, ପଢ଼ିବା ଓ ଲେଖିବା। ଷ୍ଟ ଲେଖିବାକୁ ଭଲ ଲାଗେ ମୋତେ, ଷ୍ଟ ଲେଖିବାକୁ ଭଲ ଲାଗେ ମୋତେ। ଷ୍ଟ ଏକ ଯୁକ୍ତାକ୍ଷର, ଷ୍ଟ ଏକ ଯୁକ୍ତାକ୍ଷର। ସ ଓ ଟ ମିଶି ଷ୍ଟ ହୋଇଥାଏ, ସ ଓ ଟ ମିଶି ଷ୍ଟ ହୋଇଥାଏ। ଦୁଃଖ କଷ୍ଟ ଘୁଞ୍ଚୁ ମୋ ଦେଶର, ଦୁଃଖ କଷ୍ଟ ଘୁଞ୍ଚୁ ମୋ ଦେଶର। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଅଷ୍ଟଭୁଜା ମା ଦୁର୍ଗା ଅଟନ୍ତି, ଅଷ୍ଟଭୁଜା ମା ଦୁର୍ଗା ଅଟନ୍ତି। ଅଷ୍ଟପାଦ ବୁଢ଼ିଆଣୀ, ଅଷ୍ଟପାଦ ବୁଢ଼ିଆଣୀ। ଅଷ୍ଟ ପ୍ରହର ଦିବାରାତ୍ର ଯେ ଅଟଇ, ଅଷ୍ଟ ପ୍ରହର ଦିବାରାତ୍ର ଯେ ଅଟଇ। ଅଷ୍ଟାବିଂଶକୁ 28 ବୋଲି କହି, ଅଷ୍ଟାବିଂଶକୁ 28 ବୋଲି କହି। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଅଷ୍ଟ ଅଷ୍ଟଧାତୁ ଅଷ୍ଟଭୁଜା, ଅଷ୍ଟପାଟବଂଶୀ ଅଷ୍ଟପ୍ରହରୀ। ଷ୍ଟ ଥାଇକି ଶବ୍ଦ ଲେଖିଲେ, ଷ୍ଟ ଥାଇକି ଶବ୍ଦ ଲେଖିଲେ ପୁରସ୍କାର ଗୋଟି ତୁମରି। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। କଷ୍ଟ ଦୁଷ୍ଟ ନଷ୍ଟ, କଷ୍ଟ ଦୁଷ୍ଟ ନଷ୍ଟ। ଅଷ୍ଟ ସ୍ପଷ୍ଟ ତୁଷ୍ଟ, ଅଷ୍ଟ ସ୍ପଷ୍ଟ ତୁଷ୍ଟ। ଷ୍ଟରେ ଶବ୍ଦ ଲେଖିବା ଆସ, ଷ୍ଟରେ ଶବ୍ଦ ଲେଖିବା ଆସ, ସମୟ ନ କର ନଷ୍ଟ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। କଷ୍ଟ ଦୁଷ୍ଟ ନଷ୍ଟ, ଅଷ୍ଟ ସ୍ପଷ୍ଟ ତୁଷ୍ଟ। ଷ୍ଟରେ ଶବ୍ଦ ଲେଖିବା ଆସ, ସମୟ ନ କର ନଷ୍ଟ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ବୃଷ୍ଟି ସୃଷ୍ଟି ପୁଷ୍ଟି, ବୃଷ୍ଟି ସୃଷ୍ଟି ପୁଷ୍ଟି। ଅଳ୍ପରେ ରଖ ସନ୍ତୁଷ୍ଟି, ଅଳ୍ପରେ ରଖ ସନ୍ତୁଷ୍ଟି। ଅଳ୍ପରେ ସନ୍ତୁଷ୍ଟ ହୋଇବ ଯେବେ, ଅଳ୍ପରେ ସନ୍ତୁଷ୍ଟ ହୋଇବ ଯେବେ, କଷ୍ଟରୁ ଦୂରରେ ରହିବ ତେବେ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ସମୟ ନ କର ନଷ୍ଟ, ଦିଅନି କାହାକୁ କଷ୍ଟ। ଅଳ୍ପରେ ହୁଅ ତୁଷ୍ଟ, ବ୍ୟବହାର କର ଶିଷ୍ଟ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଦିଅନି କାହାକୁ କଷ୍ଟ, ସମୟ କରନି ନଷ୍ଟ। ହୁଅନି ତୁମେ ଦୁଷ୍ଟ, ବ୍ୟବହାର କର ଶିଷ୍ଟ। ଖାଇବା ଖାଦ୍ୟ ସ୍ୱାଦିଷ୍ଟ, ହେବାରେ ଆମେ ବିଶିଷ୍ଟ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ମନରେ ସନ୍ତୁଷ୍ଟ ରହିବି, କଷ୍ଟ ପଥରେ ଚାଲିବି। ମନରେ ସନ୍ତୁଷ୍ଟ ରହିବି, କଷ୍ଟ ପଥରେ ଚାଲିବି। ଶିଷ୍ଟ ବ୍ୟବହାର କରିବି, ଦେଶର ବିଶିଷ୍ଟ ହୋଇବି। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। କଷ୍ଟ ତ କଷ୍ଟ, କାମଟି କଷ୍ଟ। ଯେଉଁ କାମ ବି ଆମକୁ କଷ୍ଟ ଲାଗିବ ନାଇଁ, ଯଦି ମନ ନଥିବ କାମଟି କଷ୍ଟ ଲାଗିବ। କଷ୍ଟ ତ କଷ୍ଟ, କାମଟି କଷ୍ଟ, ଗଣିତ କାହାକୁ ଲାଗଇ କଷ୍ଟ। କଷ୍ଟ ତ କଷ୍ଟ, କାମଟି କଷ୍ଟ, ଗଣିତ କାହାକୁ ଲାଗଇ କଷ୍ଟ। ଇଂରାଜୀ କାହାକୁ କଷ୍ଟ ଲାଗଇ, ପୁଣି ବିଜ୍ଞାନ କଷ୍ଟ। ଇଂରାଜୀ କାହାକୁ କଷ୍ଟ ଲାଗଇ, ପୁଣି ବିଜ୍ଞାନ କଷ୍ଟ। ମାତୃଭାଷା ପୁଣି କାହାକୁ କଷ୍ଟ, ହୁଅନି ତୁମେ ଅତିଷ୍ଠ।
ମାତୃଭାଷା ପୁଣି କାହାକୁ କଷ୍ଟ, ହୁଅନି ତୁମେ ଅତିଷ୍ଠ। କଷ୍ଟ କରିବ କୃଷ୍ଣ ମିଳିବ, କଷ୍ଟ କରିବ କୃଷ୍ଣ ମିଳିବ, ଦୁନିଆରେ ହେବ ବିଶିଷ୍ଟ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। କଷ୍ଟ କଲେ କୃଷ୍ଣ ମିଳେ, କଷ୍ଟ କଲେ କୃଷ୍ଣ ମିଳେ, ଏ ସାର ବଚନ। କଷ୍ଟ ପାଇ ମଧ୍ୟ କରଇ କାମ, କଷ୍ଟ ପାଇ ମଧ୍ୟ କରଇ କାମ, ବିଶିଷ୍ଟ ଅଟଇ ସିଏଟି ଜାଣ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଯଶୋଦାଙ୍କ ପୁଅ ଦୁଷ୍ଟ, ଦହି ହାଣ୍ଡି କଲା ନଷ୍ଟ, ଗୋପିକା ପାଇଲେ କଷ୍ଟ, କଥାଟି ତାହାର ସ୍ପଷ୍ଟ, ହୁଅନ୍ତି ଗୋପିକା ତୁଷ୍ଟ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ନଷ୍ଟ ନାମ ନଷ୍ଟ ନାଶ, ନଷ୍ଟ କହିଲେ ନାଶ, ନଷ୍ଟ ନାଶ ଶିଷ୍ଟ ଶାନ୍ତ, ଶିଷ୍ଟ କହିଲେ ଶାନ୍ତ ସ୍ୱଭାବ। ନିଷ୍ଠତା ନମ୍ରତା, ଶିଷ୍ଟତା ନମ୍ରତା, ଶିଷ୍ଟତା ନମ୍ରତା ଉତ୍କୃଷ୍ଟ ଅଟଇ ଶ୍ରେଷ୍ଠ। ଶିଷ୍ଟାଚାର ଯେ ଭଦ୍ରତା ଅଟଇ, ଅଷ୍ଟ ଅଟଇ ଆଠ। ଆଉ ଥରେ ଦେଖ, ନଷ୍ଟ ନାଶ ଶିଷ୍ଟ ଶାନ୍ତ, ଶିଷ୍ଟତା ନମ୍ରତା ଉତ୍କୃଷ୍ଟ ଅଟଇ ଶ୍ରେଷ୍ଠ। ଶିଷ୍ଟାଚାର ଯେ ଭଦ୍ରତା ଅଟଇ, ଅଷ୍ଟ ଅଟଇ ଆଠ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। କଷ୍ଟ ନଷ୍ଟ ଦୁଷ୍ଟ, ଅଷ୍ଟମ ଅଷ୍ଟ ଅଷ୍ଟାଦଶ, ଅଷ୍ଟମ ଅଷ୍ଟ ଅଷ୍ଟାଦଶ। ଷ୍ଟରେ ଶବ୍ଦ ଲେଖିବା ପାଇଁ ଶିଷ୍ଟତାର ସହ ବସ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଅଷ୍ଟମୀ ପଢ଼ୁଛି ଅଷ୍ଟମ ଶ୍ରେଣୀ, ଅଷ୍ଟାଦଶ ପୁରାଣ ପଢ଼ି ଦେଲାଣି। ଅଷ୍ଟମୀ ପଢ଼ୁଛି ଅଷ୍ଟମ ଶ୍ରେଣୀ, ଅଷ୍ଟାଦଶ ପୁରାଣ ପଢ଼ି ଦେଲାଣି। ସ୍ୱାଦିଷ୍ଟ ଖାଦ୍ୟ ସିଏ ରାନ୍ଧଇ, ସମୟ ନଷ୍ଟ ନ କରେ ସେହି। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। କଷ୍ଟ କଷ୍ଟତର କଷ୍ଟତମ, କଷ୍ଟ କଷ୍ଟତର କଷ୍ଟତମ, ଅଷ୍ଟ ଅଷ୍ଟୋତ୍ତର ଅଷ୍ଟମ। ଷ୍ଟ ଥାଇକି ଶବ୍ଦ ଲେଖିଲେ ପୁରସ୍କାର ଗୋଟି ତୁମ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଅଷ୍ଟ ଅଷ୍ଟମ ଆଠ, ଅଷ୍ଟୋତ୍ତର 108, ଅଷ୍ଟାଦଶ ଯେ 18 ଅଟଇ, ଅଷ୍ଟାଦଶ ଯେ 18 ଅଟଇ, କଷ୍ଟକର ନୁହେଁ ପାଠ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଦେଖ ପିଲାମାନେ, ଷ୍ଟ। ଦିନ ରାତି ଅଟେ ଅଷ୍ଟପ୍ରହର, ଅଷ୍ଟସଖାଙ୍କର କୀର୍ତ୍ତନ କର, ଅଷ୍ଟାଙ୍ଗ ଯୋଗରୁ ନାମ କୀର୍ତ୍ତନ ଶ୍ରେଷ୍ଠ ଅଟେ ଜାଣ ରେ ବାୟାମନ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଉତ୍ତମ ପଢ଼ୁଛି ଅଷ୍ଟମ ଶ୍ରେଣୀ, ଉତ୍ତରା ହେଉଛି ତାର ଭଉଣୀ। ବହୁ କଷ୍ଟେ ଦୁହେଁ ପଢ଼ନ୍ତି ପାଠ, ପେଟ ପୂର୍ତ୍ତି ପାଇଁ କାଟନ୍ତି କାଠ। ନିଷ୍ଠାର ସହିତ କରନ୍ତି କର୍ମ, ଆଗରେ ରଖିବେ ଦେଶର ନାମ। ଧିନା ଧିନ୍ଧା ଧିନା ଧିନ୍ଧା ଧିନା ଧିନ୍ଧା। ଦେଖ ପିଲେ, କଷ୍ଟ ଅଗଷ୍ଟ, ଅଷ୍ଟମ ଅଷ୍ଟମ ଶ୍ରେଣୀ, ନଷ୍ଟ ଅଷ୍ଟମୀ, ସ ଯୋଗ ଟ ହୋଇ ଷ୍ଟ ହୋଇଥାଏ। କଷ୍ଟ ଅଗଷ୍ଟ, ଅଷ୍ଟମ ଶ୍ରେଣୀ, ନଷ୍ଟ ଅଷ୍ଟମୀ, ସ ଓ ଟ ମିଶି ଷ୍ଟ ହୋଇଥାଏ। ଆଜିକାଲି ଗାଁ ନିକଟରେ ଜଙ୍ଗଲ ସୃଷ୍ଟି କରାଯାଇଛି। ଗାଁ ଲୋକେ ସେ ଜଙ୍ଗଲକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଉଚିତ। ଜଙ୍ଗଲ ନଷ୍ଟ ହୋଇ ହେଲେ ଯଥେଷ୍ଟ ବୃଷ୍ଟିପାତ ହେବ ନାହିଁ। ଜଙ୍ଗଲ ନଷ୍ଟ ହେଲେ ଯଥେଷ୍ଟ ବୃଷ୍ଟିପାତ ହେବ ନାହିଁ। ଆମେ ବଞ୍ଚି ରହିବା କଷ୍ଟକର ହୋଇପଡ଼ିବ। ଦେଖ ପିଲେ, କଷ୍ଟ କଷ୍ଟ, ଅଷ୍ଟ ଅଷ୍ଟ, କାଷ୍ଟ କାଷ୍ଟ, ଶିଷ୍ଟ ଶିଷ୍ଟ, ରୁଷ୍ଟ ରୁଷ୍ଟ, ପୃଷ୍ଟ ପୃଷ୍ଟ, ରିଷ୍ଟ ରିଷ୍ଟ, ତୁଷ୍ଟ ତୁଷ୍ଟ, ଦୁଷ୍ଟ ଦୁଷ୍ଟ, ତୁଷ୍ଟ ତୁଷ୍ଟ, ନଷ୍ଟ ନଷ୍ଟ, ଗୋଷ୍ଠ ଗୋଷ୍ଠ। ଆଉ ତ ଦେଖ ପିଲେ, ଅଷ୍ଟମ ଅଷ୍ଟାଦଶ, ଅଷ୍ଟ କଷ୍ଟ, ଶିଷ୍ଟାଚାର, ଶିଷ୍ଟ, ନଷ୍ଟ ନଷ୍ଟକାରୀ, ତୁଷ୍ଟ ସନ୍ତୁଷ୍ଟ, ମୁଷ୍ଟି କଷ୍ଟକର, ଅଗଷ୍ଟ, ଅଗଷ୍ଟ 15। ତ ପିଲାମାନେ, ତୁମେ ଏହିପରି ଷ୍ଟ ଥିବା ଶବ୍ଦ ବହୁତ ଅଛି, ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଲେଖିକି ପଠେଇବ, ଆଗ ଲେଖିକି ପଠେଇବ, ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।